ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜି ଜଣେ ଭାଇ ବହୁତ ବଡ଼ କମ୍ପ୍ଲିମେଣ୍ଟ ଦେଇଥିଲେ କି ସାର୍, ଆପଣଙ୍କ ଭିଡ଼ିଓ ମୋର ଆଡ଼ିକ୍ସନ୍ ହେଇଯାଇଛି, ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ। ଆଣ୍ଡ ମୁଁ କାଲି ବି କହିଥିଲି ମୋ ଭିଡ଼ିଓରେ, ମୁଁ କାଲି ଗୋଟେ ଜାଗାରେ ଗାଡ଼ିରେ ଭିତରେ ବସିକି ଆପଣଙ୍କ ପାଇଁ ଭିଡ଼ିଓ ବନେଇଥିଲି। କାହିଁକି ନା ମୋତେ ସମହାଉ ଫିଲ୍ ହୁଏ କି ମୋ ଭିଡ଼ିଓ କିଛି ନା କିଛି ଲୋକ ରେଗୁଲାର ଦେଖନ୍ତି। ତ I hope it's a great compliment for me. ମୁଁ ତ ନିହାତି ତାକୁ କମ୍ପ୍ଲିମେଣ୍ଟ ହିସାବରେ ନେବି। ତ ଚାଲନ୍ତୁ ଦେଖିବା ଆଜିର ମାର୍କେଟ କ'ଣ ଥିଲା, କେମିତି ଆପଣ ଟ୍ରେଡ୍ କରିଛନ୍ତି, କାଲି କ'ଣ ରହିବ ମାର୍କେଟ। କାଲି ଶୁକ୍ରବାର ଅଛି ଆଣ୍ଡ କାଲି ଲାଷ୍ଟ ଟ୍ରେଡ଼ିଂ ସେସନ୍ ବି ଆପଣ କହିପାରନ୍ତି ଅଗଷ୍ଟ ମନ୍ଥରେ। ଆପଣଙ୍କର ଟ୍ରେଡ଼ିଂ ଅଗଷ୍ଟ ମନ୍ଥ ଠିକ୍ଠାକ୍ ଯାଇଥିବ, କାହିଁକିନା ମାର୍କେଟରେ ଯେଉଁ ସିଏଏସ୍ର ନୂଆ ଇମ୍ପ୍ଲିମେଣ୍ଟେସନ୍ ହେଇଛି, କ୍ଲୋଜିଂ ଅକ୍ସନ୍ ସେସନ୍ ଆମେ ଯାହାକୁ କହୁଛନ୍ତି। ଆଜି ବି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣ ଲାଷ୍ଟ ହାଫ୍ରେ ଯଦି ଦେଖିଥିବେ, ବହୁତ ବଡ଼ ବଡ଼ ସ୍ପାଇକ୍ ଆସିଥିଲା ପୁଟ୍ ସାଇଡ଼୍ରେ। ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତା ସହିତ ମୁଁ ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, 6 ସେପ୍ଟେମ୍ବରରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ଅଲରେଡ଼ି ବହୁତ ଜଣ ଜଏନ୍ କଲେଣି। ଯଦି ଆପଣମାନେ ଚାହୁଁଛନ୍ତି, ଜଏନ୍ କରିଯିବେ, କାହିଁକିନା ୟା ପରେ କୌଣସି ଲାଇଭ୍ କ୍ଲାସେସ୍ ହେବ ନାହିଁ। ଟୁ ବି ଭେରି ଅନେଷ୍ଟ, ମୁଁ କହିବି କୌଣସି ଲାଇଭ୍ ବ୍ୟାଚ୍ ରହିବ ନାହିଁ। ଆଣ୍ଡ ଯେଉଁମାନେ ବି ତାପରେ ଜଏନ୍ କରିବା ପାଇଁ ଚାହିଁବେ, ଆମର ଆପ୍ଲିକେସନ୍ ଅଲରେଡ଼ି ଲଞ୍ଚ ହେଇଯାଇଛି। ଆପ୍ଲିକେସନ୍ ବି ଆପଣ ଡାଉନଲୋଡ଼ କରିନେବେ। ୱେଲ୍ଥ ପିକ୍ ପ୍ଲେ ଷ୍ଟୋରରେ ଅଛି, ଯାଇକି ଆପଣ ସର୍ଚ୍ଚ କରିନେବେ, ସେଠି ବି ଆପଣଙ୍କୁ ଭିଡ଼ିଓ ମିଳିଯିବ। ବଟ୍ ସେଠି ଆପଣ ଷ୍ଟକ୍ ଭିଡ଼ିଓ ଦେଖିବେ, ଯେଉଁଟା ମୁଁ ଲାଇଭ୍ ପଢ଼େଇବି ସେଠି କିନ୍ତୁ ଷ୍ଟକ୍ ଭିଡ଼ିଓ ରହିବ, ଅପଲୋଡ଼େଡ଼ ବାଲା ଭିଡ଼ିଓ ରହିବ, ତାକୁ ଆପଣ ଦେଖିବେ। ତ ଏବେ ଆମେ ଦେଖିବା, କାଲି ମୁଁ ଆନାଲିସିସ୍ କରିଥିଲି। କାଲିର ଆନାଲିସିସ୍ ଯେଉଁମାନେ ବି ଦେଖିଥିବେ, ସେମାନେ ଏଇ ଜିନିଷଟି ବୁଝିପାରିବେ କାହିଁକି ପ୍ରାଇଜ୍ ଆକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଟ୍ରେଡ଼ିଂରେ। ଯଦି ଆପଣ ପ୍ରାଇଜ୍ ଆକ୍ସନ୍ ଜାଣୁନାହାନ୍ତି ଆଣ୍ଡ ଟ୍ରେଡ୍ କରୁଛନ୍ତି, ଦେନ୍ ଆପଣ ସମହାଉ ଗ୍ୟାମ୍ବଲିଂ ହିଁ କରିବେ। ତ ପ୍ରାଇଜ୍ ଆକ୍ସନ୍ ପାଇଁ ଆପଣ କହିବେ କି କ'ଣ କରିବା ପାଇଁ ପଡ଼ିବ? ମୁଁ ଗୋଟିଏ ଜିନିଷ କହିବି, ଆଗେ ଆପଣ ନେକେଡ଼ ଚାର୍ଟ ରିଡ୍ କରିବା ଶିଖନ୍ତୁ। ନେକେଡ଼ ଚାର୍ଟ, କୌଣସି ସପୋର୍ଟ ରେଜିଷ୍ଟାନ୍ସ ମାର୍କ ହେବ ନାହିଁ, କେବଳ ଆପଣଙ୍କ ସାମ୍ନାରେ naked candle green red green red ଚାଲୁଥିବ। ଆପଣ ଲଗେଇକି ଥରେ ବସିବା ଶିଖନ୍ତୁ। ବସିଲା ପରେ ଆପଣଙ୍କ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚେନ୍ ଆସିବ। ସେ କ୍ୱେଶ୍ଚେନ୍କୁ ଆପଣ କନଫେସ୍ କରିବାର ଅଛି। କନଫେସ୍, ଆପଣ କହିବେ, ସାର୍, କାହା ସାମ୍ନାରେ କନଫେସ୍ କରିବୁ? ଆପଣ ଯାହାକୁ ମେଣ୍ଟର ହିସାବରେ ଭାବିଛନ୍ତି ଅଥବା ଆପଣଙ୍କର ସାଙ୍ଗସାଥି ଯିଏ ବି ଟ୍ରେଡ଼ିଂ ରିଲେଟେଡ଼ କିଛି ନଲେଜ ଜାଣିଛି, ତା ସହିତ ଆପଣ ନିହାତି ସେୟାର କରିପାରିବେ। ଏଇ ଜାଗାରେ ମୁଁ କାଲି କହିଥିଲି କି ଡାଉନ୍ ସାଇଡ଼୍ ଯଦି ମାର୍କେଟ ଆସିବ, ଏଇ ଜାଗାରେ ଗୋଟେ ସୁଇଙ୍ଗ ଲୋ ଅଛି, ଏଇ ସୁଇଙ୍ଗ ଲୋ ବ୍ରେକ୍ କଲେ ଆମେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେଇପାରିବା। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ମାର୍କେଟ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା, କଣ୍ଟିନ୍ୟୁ ଡାଉନ୍ ସାଇଡ଼୍ ଆସିଲା। ଏଇଠି ଆମେ ଗୋଟେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ ଡାଉନ୍ରେ ଟ୍ରେଡ୍ ନେଇଥିଲୁ। ସେକେଣ୍ଡ ହାଫ୍ରେ ଏଇଠି ଗୋଟେ ଟ୍ରେଡ୍ ନିଆଯାଇଥିଲା। ଦୁଇଟା ଟ୍ରେଡ୍, that's ଇଟ୍। ଆଉ ଯଦି ଆପଣ ଚାହୁଁଛନ୍ତି କ୍ଲାସେସ୍ରେ ଜଏନ୍ କରିବେ ନାହିଁ କିନ୍ତୁ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ତ ମୋତେ 8984504985 ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ତାର ଗୋଟେ ଛୋଟିଆ ଫିସ୍ ଅଛି, ସେ ଫିସ୍ ଦେଇକି ଆପଣ ଜଏନ୍ କରିପାରିବେ। ଆଉ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁଠୁ ବି ଦେଖୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମାର୍କେଟରେ କ'ଣ ସିନାରିଓ ରହିବ, ଡାଟା କ'ଣ କହୁଛି, ଏସବୁ ଜିନିଷ ମୁଁ ଫ୍ରିକ୍ୱେଣ୍ଟଲି ସେୟାର କରେ। ଡେ ଟାଇମ୍ ଫ୍ରେମ୍ରେ ଆପଣଙ୍କର 8ଟାରୁ 3:30 ଭିତରେ ମୁଁ ଏସବୁ ଜିନିଷ ସେୟାର କରେ। ଆଗକୁ କମୋଡ଼ିଟି ବି ଷ୍ଟାର୍ଟ କରିବି ଭାବୁଛି। ଯଦି ଆପଣମାନେ ଟେଲିଗ୍ରାମରେ ନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। କମୋଡ଼ିଟିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିନ ହେଇଗଲା ବୁଧବାର, ଗୁରୁବାର, କାହିଁକି ନା ପ୍ରତ୍ୟେକ ବୁଧବାର ଗୁରୁବାର ଆପଣଙ୍କର ଆମେରିକାରେ ଯେଉଁ ରହିଲା, ଆମେରିକାର ହେଇଯାଉ ଅଥବା ଅଲ୍ ଓଭର ୱାର୍ଲଡ଼ରେ କେତେ ଆପଣଙ୍କର କ୍ରୁଡ୍ ଅଏଲ୍ ଆପଣଙ୍କର ଏକ୍ସଟ୍ରାକ୍ଟ କରାଯାଉଛି, ତାକୁ ନେଇକି ଗୋଟେ ରିପୋର୍ଟ ଆସେ, ସନ୍ଧ୍ୟାବେଳେ ଆସେ। ତ ସେତେବେଳେ ବି ଯଦି ପଜିଟିଭ୍ ନ୍ୟୁଜ୍ ଆସେ, ନେଗେଟିଭ୍ ନ୍ୟୁଜ୍ ଆସେ, ମାର୍କେଟରେ ବଡ଼ ଫ୍ଲକ୍ଚୁଏସନ୍ ରୁହେ। ଯଦି ଆପଣ ଚାହିଁବେ, ସେଠି ଜଏନ୍ କରିପାରିବେ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ତ ଏବେ ଦେଖିବା କାଲି ମାର୍କେଟ କ'ଣ ରହିବ। ମାର୍କେଟ ଗୋଟେ ଲେବୁଲକୁ ମଲ୍ଟିପୁଲ୍ ଟାଇମ୍ ଟେଷ୍ଟ କଲାଣି। ସେ ଲେବୁଲଟି ଆପଣଙ୍କର ହେଇଗଲା 24,100 ଲେବୁଲ। 24,100 ଲେବୁଲକୁ ଯଦି ମାର୍କେଟ କାଲି ବ୍ରେକ୍ କରେ, ଦେନ୍ ଆମେ 24,000 ବି ଦେଖିପାରିବା। ଆପଣ କହିବେ, ସାର୍, ଏତେ ବଡ଼ ଲେବୁଲ ଆପଣ କହୁଛନ୍ତି। ସେତେ ବଡ଼ ଲେବୁଲ ନୁହେଁ। 24,090ରେ ମାର୍କେଟ ଆଜି କ୍ଲୋଜିଂ କରିଛି। ତ 24,000 କାଲି ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ବି ଦିଏ, ଗ୍ୟାପ୍ ଡାଉନ୍ ଦେବ ନା ନାହିଁ ଆମେ କେମିତି ଜାଣିବା? ଗିଫ୍ଟ ନିଫ୍ଟିକୁ ଦେଖିବାର ଅଛି। ଗିଫ୍ଟ ନିଫ୍ଟି ଯଦି ନେଗେଟିଭ୍ ଥିବ, ଦେନ୍ ମାର୍କେଟରେ ପ୍ରୋବାବିଲିଟି ଅଛି ମାର୍କେଟ କାଲି ଗ୍ୟାପ୍ ଡାଉନ୍ ଦେବାର। ବଟ୍ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, କାଲି ଫ୍ରାଇଡ଼େ, ଶୁକ୍ରବାର। ତ ଶୁକ୍ରବାର ଦୁଇଟା ଜିନିଷ ହୁଏ, ପ୍ରିମିୟମ୍ ଇଦର ଫ୍ରାଏ ହେବ, ନହେଲେ ପ୍ରଫିଟ୍ ବୁକିଂ ହେବ। କ'ଣ କହିଲି? ପ୍ରିମିୟମ୍ ଫ୍ରାଏ ମାନେ ମୁଭମେଣ୍ଟ ଆସିବ ନାହିଁ, ପ୍ରିମିୟମ୍ ବହୁତ ସ୍ଲୋ ମୁଭମେଣ୍ଟ ଦେବ। ତ ସେଇ ଜାଗାରେ ଆଜ୍ ଏ ଅପସନ୍ ବାୟର ଆପଣ ସମସ୍ତେ ଜାଣିଛନ୍ତି, ଯଦି ପ୍ରିମିୟମରେ ମୁଭମେଣ୍ଟ ନ ଆସେ ଅଥବା ଅଣ୍ଡରଲାଇଂ ଆସେଟ୍ରେ ମୁଭମେଣ୍ଟ ନ ଆସେ, ତାହେଲେ ହେବ କ'ଣ ନା ବହୁତ ଜଲ୍ଦି ଆପଣ ଯେଉଁ ପ୍ରିମିୟମକୁ ବାଏ କରୁଛନ୍ତି, ସେ ପ୍ରିମିୟମ୍ ଆପଣଙ୍କର ଡିକେ ହେବା ଷ୍ଟାର୍ଟ ହେବ। ତାକୁ ଆମେ ଟାଇମ୍ ଡିକେ କହନ୍ତି। ୟାର ସିମ୍ପଲ୍ ଏକ୍ଜାମ୍ପଲ୍ ଯଦି ମୁଁ ଦେବି ଆପଣଙ୍କୁ, ଗୋଟେ ଆଇସ୍କ୍ରିମ୍ ଦିଆଯିବ, ତାର ମେଲ୍ଟିଂ ପଏଣ୍ଟ ପୂର୍ବରୁ ଆପଣଙ୍କୁ ଖାଇବାର ଅଛି। ଯଦି ଆପଣ କହିବେ କି ମୁଁ ରଖିକି ଖାଇବି, ଆଉ ତା ପାଇଁ ଯଦି ଆକ୍ୟୁରେଟ୍ ଏନଭାରମେଣ୍ଟ ନାହିଁ, ତାହେଲେ ତାର ଯାହା ଅବସ୍ଥା ହେବ, ଅପସନ୍ ବାୟରମାନଙ୍କର ଅବସ୍ଥା ସେଇ ଟାଇପ୍ର ହେବ, ଯଦି ଆପଣମାନେ ଠିକ୍ ଟାଇମ୍ରେ ତାକୁ ଖାଉନାହାନ୍ତି। ଖାଉନାହାନ୍ତି ମାନେ ଏଣ୍ଟ୍ରି ଆଉ ଏକ୍ଜିଟ୍ କରୁନାହାନ୍ତି। ତ ଏଇ ଜିନିଷଟିକୁ ଆପଣ ଧ୍ୟାନ ସେ ଟିକେ ଦେଖିବେ ଯଦି ଆପଣ ନୂଆ ଟ୍ରେଡ଼ିଂକୁ ଆସିଛନ୍ତି। ଆଉ ଗୋଟେ ଜିନିଷ ଏଇ ଜାଗାରେ ମୋର ଏକ୍ସପିରିଏନ୍ସ ସେୟାର କରିବି, 5 ବର୍ଷର ଏକ୍ସପିରିଏନ୍ସ। ଯଦି ମାର୍କେଟକୁ ଆପଣ ଆସୁଛନ୍ତି ଆଉ ଡାଇରେକ୍ଟଲି ପଇସା ନେଇକି ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ହେବ କ'ଣ ନା ଆପଣଙ୍କ ଟ୍ରେଡ଼ିଂ ଫିସ୍ଟା ଏତେ ରହିବ ଯାହାକି ଆପଣ କେବେ ଇମାଜିନ୍ କରିନଥିବେ। ମୋ ସହିତ ରିସେଣ୍ଟଲି ଜଣେ ଭାଇ କଥା ହେଲେ କି ସାର୍, ମୁଁ ଜଷ୍ଟ ଏମିତି ଏକ୍ସପେରିମେଣ୍ଟାଲ ୱେରେ ଟ୍ରେଡ଼ିଂରେ ଏଣ୍ଟ୍ରି କଲି ଆଣ୍ଡ ମୋର ସାଲାରୀ ଯାଇସାରିଲାଣି, ଗୋଟେ ମନ୍ଥର ସାଲାରୀ ଯାଇସାରିଲାଣି ଟ୍ରେଡ଼ିଂରେ। ତ ମୁଁ ସେଇଠି ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁଛି, ଯେଉଁଠି ବି ଶିଖୁଛନ୍ତି ଆପଣ, ଗୋଟେ ମେଣ୍ଟର ଆପଣ ଟ୍ରେଡ଼ିଂରେ ଆଗେ ଚୁଜ୍ କରନ୍ତୁ। ନହେଲେ ଆପଣଙ୍କର ଟ୍ୟୁସନ୍ ଫିସ୍ଟା ମାର୍କେଟ ଏତେ ନେବ ଯାହାକି ଆପଣ ଦେଇ ଚାଲିଥିବେ। ସମହାଉ ଆପଣଙ୍କୁ ଲାଗୁଛି କି ସାର୍ଙ୍କୁ ମୁଁ କାହିଁକି ପଇସା ଦେବି, କିନ୍ତୁ ମାର୍କେଟକୁ ଯେତେବେଳେ ଆପଣ ପଇସା ଦେବାକୁ ଯିବେ ନା, ସେଠି ଆପଣ ମନା କରିପାରିବେନି। ମାର୍କେଟ ନେଉଥିବ, ଆପଣ ଦେଇ ଚାଲିଥିବେ। ତ ଏଇ ଜିନିଷଟିକୁ ଟିକେ ଡିପ୍ ବୁଝିବା ପାଇଁ ଯିବେ। ଯଦି ଆପଣଙ୍କୁ କିଏ ଜଣେ ମେଣ୍ଟରିଂ କରୁଛି, ଆପଣଙ୍କୁ ସିଏ ଆପଣଙ୍କର ବହୁତ କିଛି କ୍ଷତି ହେବାରୁ ବଞ୍ଚଉଛି। ଏହାର ଅର୍ଥ ନୁହେଁ କି ସିଏ ଆପଣଙ୍କଠୁ କିଛି ଫାଇଦା ନେଉଛି। ତ ସିମ୍ପଲ୍ କନସେପ୍ଟ ହେଲା ଏକ୍ସପିରିଏନ୍ସ ପର୍ସନ୍, ପ୍ରଫିଟେବୁଲ୍, ମୁଁ ସାର୍ଟିଫାଏଡ଼୍ ଅଲସୋ, ମୁଁ ଦେଖେଇଛି ଏସବୁ ଜିନିଷ, କେହି ଆପଣଙ୍କୁ ଦେଖେଇବେ ବି ନାହିଁ। ତ କନସେପ୍ଟ ଯଦି ଆପଣ ଚାହୁଁଛନ୍ତି, ଦେନ୍ 6 ସେପ୍ଟେମ୍ବର କ୍ଲାସେସ୍ ଜଏନ୍ କରିପାରିବେ। ତ ଏଇଠି ଆପଣ ଦେଖନ୍ତୁ, ଗ୍ଲୋବାଲ୍ ମାର୍କେଟରେ ଗିଫ୍ଟ ନିଫ୍ଟି ପଜିଟିଭ୍ ଅଛି 48%, ବଟ୍ ଓଭରନାଇଟ୍ କ'ଣ ହେବ ଆମେ ଜାଣିନାହାନ୍ତି। କାଲି ମାର୍କେଟ ଓପନିଂ ହେଲେ ଆମେ ଜାଣିବା। ତ ଏଇଠି ଯଦି ଆମେ ଆନାଲିସିସ୍ କରିବା, ମୋର ଆନାଲିସିସ୍ ସବୁବେଳେ ଆପଣ ଜାଣିଛନ୍ତି, ମୁଁ ୱାନ୍ ଡେ ଟାଇମ୍ ଫ୍ରେମ୍ରୁ ଷ୍ଟାର୍ଟିଂ କରେ, ତାପରେ 15 ମିନିଟ୍, ତାପରେ ଆମେ 5 ମିନିଟ୍ ବି ଦେଖୁ। ବଟ୍ ଷ୍ଟାର୍ଟିଂ ଆପଣ ସବୁବେଳେ କ'ଣ କରିବେ ନା ବଡ଼ ଟାଇମ୍ ଫ୍ରେମ୍ରୁ କରିବେ। ବଡ଼ ଟାଇମ୍ ଫ୍ରେମ୍ରୁ ଷ୍ଟାର୍ଟିଂ କଲେ କ'ଣ ହେବ, ଇମ୍ପୋର୍ଟାଣ୍ଟ ଲେବୁଲ୍ ଜାଣିପାରିବେ, ଡିମାଣ୍ଡ ଆଉ ସପୋର୍ଟ ଜୋନ୍ ଗୁଡ଼ିକ ଆପଣ ଜାଣିପାରିବେ, ଡିମାଣ୍ଡ ସପ୍ଲାଏ ଜୋନ୍ ଜାଣିପାରିବେ। ସେଇ ଆକର୍ଡ଼ିଂ ଆପଣଙ୍କର ଟ୍ରେଡ୍ କ'ଣ ହେବା ଉଚିତ ନା ଆପଣ ଟ୍ରେଡ୍ ପ୍ଲାନ୍ କରିବା ଉଚିତ। ଆଉ ସବୁବେଳେ ମୋର ଗୋଟେ କୋଟ୍ ମନେ ରଖିଥିବେ, "Plan your trade, plan your trade." ଏଇଟା ଲେଖିକି ରଖିବେ। ମୋ ଭିଡ଼ିଓ ଦେଖୁଛନ୍ତି ମାନେ ପାଖରେ ଗୋଟେ ଖାତା କଲମ ରଖିବେ। Plan your trade, trade your plan. ଏଇ ଦୁଇଟା ଜିନିଷକୁ ଟିକେ ଡିପଲି ବୁଝିବା ପାଇଁ ଯିବେ ଆଉ ନିଜେ ଲେଖିବେ ୟାର ଓଡ଼ିଆ ମାନେ କ'ଣ। ଠିକ୍ ଅଛି, ମୁଁ ଏକ୍ସପ୍ଲେନ୍ କରିବିନି, ଆପଣମାନଙ୍କ ପାଇଁ କାମ ଦେଇଗଲି, ଏଇଟା ଆପଣ କରିବେ। ତ କାଲି ଏଇଠି ଦେଖନ୍ତୁ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ କାଲି ପାଇଁ ଏଇ ଜାଗାରେ ଆମର ଗୋଟେ କ'ଣ ବନୁଛି ନା ଟ୍ରେଣ୍ଡ ଲାଇନ୍ ବନୁଛି। ଯଦି କାଲି ମାର୍କେଟ ଏଇ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରେ, ଦେନ୍ ସୁଇଙ୍ଗ ଲୋ ନେକ୍ସଟ କ'ଣ ହେଇଯିବ ନା ଏଇ ଯେଉଁ ସୁଇଙ୍ଗ ଲୋ ଦେଖୁଛନ୍ତି, ତାପରେ ଏଇଠି ଯେଉଁ ସୁଇଙ୍ଗ ଲୋ ଅଛି, ଯେଉଁଟାକି ଆପଣଙ୍କର 23,900। ତ ଏଇ ଜିନିଷଟା ଆମେ ଜାଣିବା କେମିତି କି ଯିବ ନା ନାହିଁ, ଆମେ ଦେଖିବା ଅପସନ୍ ଚେନ୍ରେ। ଅପସନ୍ ଚେନ୍ ଆନାଲିସିସ୍ ଆପଣ ଯଦି ଜାଣିନାହାନ୍ତି, ଦେନ୍ ଅପସନ୍ରେ ହାତ ମାରନ୍ତୁନି। ଅପସନ୍ ଚେନ୍ ଆନାଲିସିସ୍ ଗୋଟେ ଏମିତି କନସେପ୍ଟ ଯାହାକୁ ଆପଣ କହିପାରନ୍ତି ବ୍ୟାକ୍ ଅଫିସ୍ ଡାଟା। ଯଦି ଆପଣଙ୍କୁ କୋଡ଼ିଂ ବଗେରା ଜାଣେ, ମାନେ ଟ୍ରେଡ଼ିଂର କୋଡ଼ିଂ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଫ୍ୟୁଚର୍ ଆଣ୍ଡ ଅପସନ୍କୁ ଆସନ୍ତୁ ନାହିଁ, ଡେରିଭେଟିଭକୁ ଆସନ୍ତୁ ନାହିଁ। ବିୟରିସ୍ ଡାଟା ରହିଛି, 28,60,000 କଲ୍ ରାଇଟର ଅଛନ୍ତି, ଯେଉଁମାନେ କଲ୍କୁ ସେଲ୍ କରିକି ଯାଇଛନ୍ତି, ଆଣ୍ଡ ପୁଟ୍କୁ ସେଲ୍ କରିଛନ୍ତି 17 ଲାଖ ପାଖାପାଖିର ପୁଟ୍ ସେଲର ଅଛନ୍ତି। ତ ମାର୍କେଟରେ ଓଭରଅଲ୍ ଡାଟା 11 ଲାଖ ଆପଣଙ୍କର ଡିଫରେନ୍ସ ରହିଛି। ତ ଇଏ ଆମକୁ କ'ଣ କହୁଛି? ତ ସିମ୍ପଲ୍ ଆମକୁ କହିବା କଥା କି ମାର୍କେଟ ହେଭିଲି ବିୟରିସ୍ ଅଛି, ଯାହାର ଆମେ ଦେଖିପାରିଲେ କ'ଣ ଆଜି ସେକେଣ୍ଡ ହାଫ୍ରେ ଯେଉଁ ସେଲିଂ ଆସିଲା ଆପଣ ଦେଖିପାରିଥିବେ। ତ ଏଇଠି ଇମିଡ଼ିଏଟ୍ ସପୋର୍ଟ ରେଜିଷ୍ଟାନ୍ସ ଯଦି ଆମେ ମାର୍କ କରିବା ପାଇଁ ଯିବା, ଇମିଡ଼ିଏଟ୍ ରେଜିଷ୍ଟାନ୍ସ 24,200। ମୁଁ ଆଜି କହିଥିଲି ବି, 24,200 ଯଦି ବ୍ରେକ୍ କରିବ, ମାର୍କେଟ ଡାଉନ୍ ସାଇଡ଼୍ ଆସିବ। ଟେଲିଗ୍ରାମରେ କହିଥିଲି, ଟେଲିଗ୍ରାମରେ ଯଦି ନାହାନ୍ତି ଜଏନ୍ କରିଯିବେ। ଏଠି ବି ଡାଟା ଦେଖନ୍ତୁ, 1,55,000, 56,000 ଡାଟା 24,200ରେ ଅଛି। ଡାଉନ୍ ସାଇଡ଼୍ରେ ଯଦି ଆପଣ ନୋଟିସ୍ କରିବେ, ଡାଇରେକ୍ଟ 24,000 ଲେବୁଲରେ ଅଛି। ତ ମାର୍କେଟ ଯଦି ବ୍ରେକ୍ କରେ, ଦେନ୍ 24,000 ଲେବୁଲ୍ ଆମେ ଦେଖିପାରିବା। ଆଉ ଏଭ୍ରି 100 ପଏଣ୍ଟରେ ଅପସାଇଡ଼୍ ରେଜିଷ୍ଟାନ୍ସ ଅଛି, 24,300, 24,400। ତ ଏଭ୍ରି 100 ପଏଣ୍ଟରେ ମାର୍କେଟରେ ରେଜିଷ୍ଟାନ୍ସ ଅଛି। ତ ଆପଣ ଏଇ ଯେଉଁ ସିନାରିଓକୁ କହିପାରିବେ ସେଲ୍ ଅନ୍ ରାଇଜ୍। ମାର୍କେଟ ଟିକେ ଉପରକୁ ଗଲେ ସେଲିଂ ହେଉଛି। ତ ଏଇ କନସେପ୍ଟକୁ ଆପଣ ସେଲ୍ ଅନ୍ ରାଇଜ୍ର ସିନାରିଓରେ ଆକର୍ଡ଼ିଂଲି ଟ୍ରେଡ୍ ବି ଆପଣ ସେଲ୍ ଅନ୍ ରାଇଜ୍ରେ କରିବେ। ମାର୍କେଟ ଉପରକୁ ଗଲେ ଆପଣ ସେଲ୍ ସାଇଡ଼୍ ଟ୍ରେଡ୍ ନେବା ପାଇଁ ଦେଖିବେ ଅଥବା ଚେଷ୍ଟା କରିବେ, ଆପଣଙ୍କ ଆନାଲିସିସ୍ ହିସାବରେ ଆପଣ ଟ୍ରେଡ୍ ଇନିସିଏଟ୍ କରିବେ। ତ ଅଫସାଇଡ଼୍ ପୁଣି ସାର୍ ଆମେ କେତେବେଳେ ଟ୍ରେଡ୍ ନେବୁ? ଅଫସାଇଡ଼୍ ଟ୍ରେଡ୍ ପାଇଁ 24,260 ଯେଉଁ ମୁଁ ଆପଣଙ୍କୁ କହିଥିଲି, ଏବେ ସେଇଟା ହେଇଯିବ 24,300। 24,300 ଲେବୁଲ୍ ଉପରେ ଆପଣ ଅଫସାଇଡ଼୍ ଟ୍ରେଡ୍ ନେବେ। ଆପଣ କହିବେ, ସାର୍, ଏଇ ଯେଉଁ କନସେପ୍ଟଟା କ'ଣ? ଏଇ କନସେପ୍ଟ ଗୁଡ଼ା ମୁଁ ଆପଣଙ୍କୁ ସବୁ ବତେଇବି, ଆପଣ ଜଏନ୍ କରନ୍ତୁ କ୍ଲାସେସ୍ରେ। ଏସବୁ ଜିନିଷ ଏଇ ଛୋଟିଆ ଭିଡ଼ିଓରେ ହେଇପାରିବନି। ମୋର ଗୋଟେ ଗୋଟେ କ୍ଲାସ୍ ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗେ। ତ ମୁଁ ଯଦି ଅଧୁରା ଜ୍ଞାନ ଆପଣଙ୍କୁ ଦେବି, ତାହେଲେ ଅଧା ଅଧୁରା ଜ୍ଞାନ ଆପଣ ବୁଝିପାରୁଥିବେ କ'ଣ ହେବ। ତ ଡାଉନ୍ ସାଇଡ଼୍ ପାଇଁ ଯଦି ଆପଣ ଦେଖିବେ, ଆମର ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲେ ପ୍ରାଇସ୍ ସଷ୍ଟେନ୍ କଲେ ଡାଉନ୍ ସାଇଡ଼୍ ଦେଖିପାରିବା। ଆଣ୍ଡ ଏଇ ଯେଉଁ ସୁଇଙ୍ଗ ଲୋ ଅଛି ଆଣ୍ଡ 24,000 ଯଦି ବ୍ରେକ୍ କରିବ, ବଡ଼ କ୍ୟାଣ୍ଡେଲରେ ବ୍ରେକ୍ କରିବ, କାହିଁକିନା 24,000ରେ ଡାଟା ଆପଣଙ୍କର ଅଧିକା ଅଛି। ଆପଣ ଦେଖିଥିବେ ନା 24,150ରେ ନା 24,000, 24,100ରେ, ଡାଇରେକ୍ଟଲି 24,000 ଲେବୁଲରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି, ବୁଝିପାରୁଛନ୍ତି ତ? ଏବେ ଯିବା ସେନ୍ସେକ୍ସରେ ଆଜି କ'ଣ ଗୋଟେ ଇନସିଡେଣ୍ଟ ହେଇଛି, ଯାହାକି ମୁଁ ଆପଣଙ୍କୁ କହିଥିଲି ଦେଖିବା ପାଇଁ। ସେନ୍ସେକ୍ସରେ ମନ୍ଥଲି ଏକ୍ସପାୟରି ଥିଲା ଆଜି। ତ ସେନ୍ସେକ୍ସର 78,000ର ଯଦି ଆମେ ଦେଖିବା କ'ଣ, 78,000ର ପୁଟ୍କୁ ଆପଣ ନୋଟିସ୍ କରିବେ, 78,000 ପୁଟ୍ରେ ଅନୟୁଜୁଆଲ୍ ମୁଭମେଣ୍ଟ ଆଜି ସେକେଣ୍ଡ ହାଫ୍ରେ ଆସିଥିଲା। କାଲି ବି ମୁଁ ଆପଣଙ୍କୁ କହିଥିଲି ଟ୍ରେଣ୍ଡ ଲାଇନ୍ ବନୁଛି, ଆଉ ଆଜି ବି ମାର୍କେଟ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରିକି କ'ଣ କରିଛି ନା ଡାଉନ୍ ସାଇଡ଼୍ରେ ମାର୍କେଟ କ୍ଲୋଜିଂ ଦେଇଛି। ଆଉ ୟା ପରେ ନେକ୍ସଟ ଆପଣଙ୍କର ମୁଁ କହିଥିଲି କି ଆପଣଙ୍କର 77,000, 77,500 ଲେବୁଲଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କାଲିର ଭିଡ଼ିଓ ଓପନ୍ କରିକି ଦେଖିବେ, କାଲି ମୁଁ ଟ୍ରାଭେଲିଂ କରିବା ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି, କାହିଁକିନା ଆପଣ ମିସଗାଇଡ଼ ନ ହୁଅନ୍ତୁ, ଆପଣମାନଙ୍କର ଆନାଲିସିସ୍ ଠିକ୍ ରହୁ, ସୋ that ଆପଣଙ୍କ ଭିତରେ ଏବେ ଯେଉଁ ଜିନିଷଟା ଚାଲୁଛି, ଫୋମୋ ରହୁଛି, ଫିୟର୍ ଅଫ୍ ମିସିଂ ଆଉଟ୍, ତ ସେ ଫିୟର୍ ଅଫ୍ ମିସିଂ ଆଉଟ୍ଟା ସ୍ଲୋ ଆଣ୍ଡ ଷ୍ଟେଡି କମିଯାଉ ବୋଲି। ମୋ ରେଗୁଲାର ଯଦି ମୋ ଭିଡ଼ିଓ ବି ଆପଣ ଦେଖିବେ, ମୁଁ ଆପଣଙ୍କୁ ଗୋଟିଏ ଜିନିଷରେ ହେଲ୍ପ କରିପାରିବି, ଆପଣଙ୍କ ସାଇକୋଲୋଜି ଡେଭଲପ୍ କରିବା ସହିତ ପ୍ରାଇଜ୍ ଆକ୍ସନରେ ମାଷ୍ଟରୀ କରିବାରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ଯେଉଁଟା ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ଆପଣ ଦେଖିବେ କି ସେନ୍ସେକ୍ସରେ ମୁଁ ଏଇଟାକୁ ସ୍ପ୍ଲିଟ୍ କରିଦିଏ ଚାର୍ଟଟା, ଆପଣ ଜାଣିପାରିବେ 78,000 କାହିଁକି ଏତେ ବଡ଼ ଇମ୍ପୋର୍ଟାଣ୍ଟ ଲେବୁଲଟା। ଆପଣ ଦେଖିପାରିବେ ତାର ପୁଟ୍କୁ ଯଦି ଆଜି ଅବଜର୍ଭ କରିବେ ଆପଣ, ଲାଷ୍ଟ ହାଫ୍ରେ ଯେଉଁ ୱାଇଲ୍ଡ ମୋମେଣ୍ଟମ୍ ଦେଇଥିଲା, ମୁଁ ଏଇଠି ଗୋଟେ କାଲକୁଲେସନ୍ ଆପଣଙ୍କୁ କହିବି, ଯେଉଁଟାକି କେହି ଆପଣଙ୍କୁ ବତେଇ ପାରିବେ ନାହିଁ। ଆପଣ କହିପାରନ୍ତି କି ସାର୍, ଏଇଟା ଆପଣ ଇଏ କରୁଛନ୍ତି। ମୁଁ ମୋର ଏକ୍ସପିରିଏନ୍ସକୁ ଏଇଠି କହୁଛି, କୌଣସି ଏଇଠି ଇଗୋ ନାହିଁ କି ଆଟିଟ୍ୟୁଡ଼ ନାହିଁ। ମନେ ରଖିଥାନ୍ତୁ, ଯେତେବେଳେ ଗୋଟେ ପ୍ରିମିୟମ୍ ସେଟେଲ୍ ହୁଏ, ଅଥବା ମନିନେସ୍ ଆମେ ତାକୁ କହନ୍ତି, ଆଜି ଏକ୍ସପାୟରି ଥିଲା, ତ ଏକ୍ସପାୟରିରେ ଗୋଟେ କଣ୍ଟ୍ରାକ୍ଟ ଆଜି କ'ଣ ହେଲା? ଏକ୍ସପାୟରିରେ ଗୋଟେ କଣ୍ଟ୍ରାକ୍ଟ ଆଜି ତାର ଡେଟ୍ ସରିଗଲା, ଏକ୍ସପାୟାର ହେଇଗଲା। ତ ଏଇ ଜାଗାରେ ଯଦି ଆମେ ଦେଖିବା, ତାର ଯେଉଁ ଭ୍ୟାଲ୍ୟୁଟା ଅଛି, ଏଇ ଯେଉଁ 1071 ଟଙ୍କା ଆପଣ ଦେଖୁଛନ୍ତି, ଏଇ 1071 ଟଙ୍କାଟା କେମିତି ଡିରାଇଭ୍ କରାଯାଏ? ଆପଣ କେମିତି କହିବେ କି ଏଇଟା 1071 ରହିବ ବୋଲି? ତ ୟାର ଗୋଟେ ଫର୍ମୁଲା ଅଛି, ତାକୁ ଆମେ କହନ୍ତି ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ। ତ ଗୋଟେ ପ୍ରିମିୟମର ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ, ତାକୁ ଆମେ କ'ଣ କହିବା ନା ତାର real value, actual value, fair value ଆପଣ କହିପାରିବେ। ତ ଏଇ ଜାଗାରେ ସିମ୍ପଲ୍ ମନେ ରଖିଥାନ୍ତୁ, ଆଜିର କ୍ଲୋଜିଂ ପ୍ରାଇସ୍ କେତେ ଅଛି ସେନ୍ସେକ୍ସର, ତାକୁ ଆପଣ କ'ଣ କରିବେ? ମାଇନସ୍ କରିବେ। ସିମ୍ପଲ୍ ମନେ ରଖନ୍ତୁ, 78,000ର ଆପଣ ନେଇଛନ୍ତି କ'ଣ, 78,000 ହେଲା ଆପଣଙ୍କର ଷ୍ଟ୍ରାଇକ୍ ପ୍ରାଇସ୍, ତାକୁ ଆମେ ମାଇନସ୍ କରିବା ଆଜିର କ୍ଲୋଜିଂ ପ୍ରାଇସ୍ରେ। ତ ଆଜିର କ୍ଲୋଜିଂ ପ୍ରାଇସ୍ ସମହାଉ ଅଛି କେତେ? 76,933। ତ ମାଇନସ୍ ଆପଣ କରିଦେବେ, ଦେନ୍ ଆପଣ ଜାଣିପାରିବେ କି ଏଇ ଯେଉଁ ଭ୍ୟାଲ୍ୟୁଟା ଅଛି, ଏଇ ଭ୍ୟାଲ୍ୟୁଟା ଆପଣଙ୍କର କ'ଣ ହେଇଛି ନା କ୍ଲୋଜିଂ ହେଇଛି ଏଇ ପ୍ରାଇସ୍ରେ। ଦେଖିବେ, ଯଦି ଆମେ କାଲକୁଲେଟ୍ କରିବା, ଟିକେ ମନେ ରଖିଥାନ୍ତୁ, 1071, 1071କୁ ଆମେ ମାଇନସ୍ କରିବା ନା କେଉଁଥିରେ ଆମର ଷ୍ଟ୍ରାଇକ୍ ପ୍ରାଇସ୍ଟା ହେଇଗଲା କେତେ? 78,000। ତ 78,000କୁ ଆମେ ମାଇନସ୍ କରିବା 76,933। ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ମାଇନସ୍ କରନ୍ତୁ। ଏକ୍ଜାକ୍ଟଲି ଆପଣଙ୍କର ଏଇ ଭ୍ୟାଲ୍ୟୁଟା ଯଦି ନ ବାହାରିବ, ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ବନେଇବି ନାହିଁ। ମେ ବି ମାଇନ୍ୟୁଟ୍ ଆପଣଙ୍କର ଡିଫରେନ୍ସ ଆସିପାରେ, ନହେଲେ ପୁରା ସେମ୍ ଏତିକି ହିଁ ରହିବ। ତ ଏଇ କନସେପ୍ଟଟା ଆପଣଙ୍କର ମାର୍କେଟ ଆଜି କ'ଣ କରିଛି ନା ଟିକେ ଆପଣଙ୍କର ଗଡ଼ବଡ଼ କରିଛି। ଆପଣ ଲାଷ୍ଟ ହାଫ୍ରେ ଯଦି ଦେଖିବେ, ଏତେ ବଡ଼ ବଡ଼ ସ୍ପାଇକ୍ ଆସିଛି, ଏତେ ବଡ଼ ବଡ଼ ସ୍ପାଇକ୍ ଆସିଛି, ଯାହାଫଳରେ କି ଆପଣଙ୍କର ଏଇ ଜାଗାରେ ବହୁତ ଲୋକ ଆଜି କ'ଣ ବୁକ୍ କରିଥିବେ? ଲସ୍ ବୁକ୍ କରିଥିବେ। ଏଇ ଜିନିଷଟି ହୁଏ ଆକ୍ଚୁଆଲି, ସିଏସ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ସେ ସିଏସ୍ର ପ୍ରୋବ୍ଲେମ୍ ରହୁଛି। ବଟ୍ ମନେ ରଖିଥାନ୍ତୁ, ଏଇ ଲଷ୍ଟରେ ଆପଣ ଶିଖିଲେ କ'ଣ? ଯଦି ଆପଣ ଜାଣିନଥିବେ ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ କ'ଣ, ସିଏସ୍ କ'ଣ, ତାହେଲେ ଆପଣ ମାର୍କେଟକୁ ସିମ୍ପଲ୍ ଦେଇକି ଗଲେ। ଆପଣ କହିଲେ କି ନେ ବାବୁ, ମୁଁ ଆଜି ତୋତେ ଦେଇଦେଲି। ବଟ୍ କ'ଣ ପାଇଁ ଦେଲେ ଯଦି ଆପଣ ଜାଣିପାରୁନାହାନ୍ତି, ସେ ତାଠୁ ବଡ଼ କ୍ଷତି ଆପଣଙ୍କର କିଛି ନୁହେଁ ଲାଇଫ୍ରେ। ତ ସେନ୍ସେକ୍ସରେ କାଲି ଆପଣ କେମିତି ଟ୍ରେଡ୍ କରିବେ, ସେନ୍ସେକ୍ସରେ ଇମ୍ପୋର୍ଟାଣ୍ଟ ଲେବୁଲ୍ କେଉଁଠି ଅଛି, ଆମେ ମାର୍କ କରିଦେବା ଆଣ୍ଡ that's ଇଟ୍। ଏତିକି ହିଁ ଆମର ଆନାଲିସିସ୍ ରହିବ। ଇଏ ରହିଲା ଆପଣଙ୍କର 15 ମିନିଟ୍ର ଟାଇମ୍ ଫ୍ରେମ୍। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଯଦି କାଲି ମାର୍କେଟ ଆପଣଙ୍କର ସାଇଡ଼ୱେଜ୍ ଓପନିଂ ଓପନ୍ ହେଉଛି ଅଥବା ରେଞ୍ଜ ବାଉଣ୍ଡ ଓପନିଂ ହେଉଛି, ତାହେଲେ କ'ଣ ହେବ ନା ଧୀରେ ଧୀରେ ଟାଇମ୍ ସ୍ପେଣ୍ଡ କରିବ, ପ୍ରଫିଟ୍ ବୁକିଂ ଆସିବ, ଯେଉଁ ପ୍ରଫିଟ୍ ବୁକିଂ କି 76,500 ଲେବୁଲ୍ ପର୍ଯ୍ୟନ୍ତ ବି ଆଣିପାରେ। ଅଫସାଇଡ଼୍ କେତେବେଳେ ଯିବ? ଆଉ ମୁଁ କହିବି ଥିଲି କି ଫ୍ରାଇଡେରେ ୟୁଜୁଆଲି ଆମେ ପ୍ରଫିଟ୍ ବୁକିଂ ଦେଖନ୍ତି, ଲୋକ ଓଭରନାଇଟ୍ ପୋଜିସନ୍ ନେଇକି ଯାଆନ୍ତି ନାହିଁ, ନା କି ଆପଣମାନେ ନିଅନ୍ତୁ। ଓଭରନାଇଟ୍ ପୋଜିସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ନେଉଛନ୍ତି, ତ ଏବେଠୁ ନେବା ବନ୍ଦ କରିଦିଅନ୍ତୁ, କାହିଁକିନା ଆପଣ ଯଦି ଆପଣଙ୍କର ଟ୍ରେଡ୍ ବୁକ୍ ଦେଖିବେ, ମେଜରିଟି ଅଫ୍ ଲସ୍ ଆପଣ ଓଭରନାଇଟ୍ ଟ୍ରେଡ୍ କରିକି ନେଇଥିବେ। ତ ଆଶା କରିବି ଏଇ ଜିନିଷଟିକୁ ଆପଣ କ'ଣ କରିବେ ନା ଧୀରେ ଧୀରେ ସୁଧାରିବେ। ତ ଇଏ ରହିଲା ଆପଣଙ୍କର ସେନ୍ସେକ୍ସର ଆନାଲିସିସ୍। ସେନ୍ସେକ୍ସର ଏକ୍ସପାୟରି ଆଜି ଥିଲା। ସେନ୍ସେକ୍ସର ଏକ୍ସପାୟରି ଯେଉଁ ଜିନିଷଟି ମୁଁ ଦେଖିଲି, ଆପଣଙ୍କ ସହିତ ସେୟାର କଲି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଆପ୍ଲିକେସନ୍ ଯଦି ଡାଉନଲୋଡ଼ କରିନାହାନ୍ତି, ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। Mark this date, 6 September 2026। ଯଦି ଆପଣ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ମୁଁ ଓନ୍ଲି 50% ନେଇକି ମୁଁ କ୍ଲାସେସ୍ ଷ୍ଟାର୍ଟ କରିବି। ଅଲରେଡ଼ି 20% ଜଏନ୍ କରିଗଲେଣି ଆଣ୍ଡ 6 ତାରିଖ ଭିତରେ ଯଦି ଆପଣ ଆପଣଙ୍କ ସିଟ୍ ବୁକ୍ କରୁଛନ୍ତି, ଦେନ୍ ଆପଣ ଜଏନ୍ କରିପାରିବେ। ତ ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ, ସାଇନିଂ ଅଫ୍।